ତେବେ ଦୁଇ ପୁଅଙ୍କ ସହିତ ସମୁଦ୍ର କୂଳରେ ବୁଲୁଛନ୍ତି ଅଲିଉଡର ସିଙ୍ଗର ନମିତା ଅଗ୍ରୱାଲ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ନମିତା ଅଗ୍ରୱାଲକୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଅଲିଉଡ ଇଣ୍ଡଷ୍ଟ୍ରିରେ ଦୀର୍ଘ ଦିନ ଧରି ଗୀତ ଗାଇ ଆସୁଛନ୍ତି ନମିତା। ତେବେ ପ୍ରାୟ 5000ରୁ ଅଧିକ ଓଡ଼ିଆ ଗୀତ ଗାଇ ତେବେ ସାରା ଓଡ଼ିଶାର ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନାଇବାରେ ସେ ସଫଳ ହୋଇପାରିଛନ୍ତି। ତେବେ ପ୍ରାୟ ସେ 80 ଦଶକରୁ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ଗୀତ ଗାଇ ଆସିଛନ୍ତି। 1994 ମସିହାରେ ସେ ସୀତାରାମ ଅଗ୍ରୱାଲଙ୍କୁ ବିବାହ କରିଥିଲେ। ଏହାପରେ ସେ ସାର୍ଥକ ମ୍ୟୁଜିକ୍ କମ୍ପାନୀରେ ସେ ଦୀର୍ଘ ଦିନ ଧରି କାମ କରିଛନ୍ତି ଏବଂ ଫ୍ରେଣ୍ଡ, ସେ ସାର୍ଥକ ମ୍ୟୁଜିକକୁ ବହୁତ ଉପରକୁ ମଧ୍ୟ ସେ ଉଠାଇଛନ୍ତି। ତେବେ ନିଜ ସ୍ୱାମୀ ସୀତାରାମ ଅଗ୍ରୱାଲଙ୍କ ସହିତ ସେ ବହୁତ ସାରା ଗୀତ ଗାଇଛନ୍ତି। ହେଲେ ଫ୍ରେଣ୍ଡସ୍, ନମିତା ଅଗ୍ରୱାଲଙ୍କର ଦୁଇଟି ପୁଅ ଅଛନ୍ତି। ତେବେ ଜଣଙ୍କର ନାମ ରହିଛି ସିଦ୍ଧାର୍ଥ ଏବଂ ଫ୍ରେଣ୍ଡସ୍, ଅନ୍ୟ ଜଣଙ୍କର ନାମ ରହିଛି ସାର୍ଥକ। ତେବେ ବଡ଼ ପୁଅଙ୍କୁ ବର୍ତ୍ତମାନ ସମୟରେ 24 ବର୍ଷ ବୟସ ହୋଇଥିବା ବେଳେ ସାନ ପୁଅକୁ ବର୍ତ୍ତମାନ ସମୟରେ 20 ବର୍ଷ ବୟସ ହୋଇଛି। ବର୍ତ୍ତମାନ ସମୟରେ ନମିତା ଅଗ୍ରୱାଲ ତାଙ୍କର ଦୁଇ ପୁଅଙ୍କ ସହିତ ସେ ସମୁଦ୍ର କୂଳରେ ବୁଲୁଥିବାର ଦେଖାଯାଇଛନ୍ତି। ତେବେ ନମିତା ଅଗ୍ରୱାଲଙ୍କ ବଡ଼ ପୁଅ ବର୍ତ୍ତମାନ ସମୟରେ ଇଞ୍ଜିନିୟରିଂ ପଢ଼ୁଥିବା ବେଳେ ଏବେ ତାଙ୍କ ସାନ ପୁଅକୁ ନମିତା ଅଗ୍ରୱାଲ ନିଜେ ଗୀତ ଶିଖାଉଥିବାର ଦେଖାଯାଇଛନ୍ତି। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ନିଜ ସାନ ପୁଅଙ୍କ ସହିତ ଗୀତ ଗାଉଥିବାର ନଜର ଆସିଛନ୍ତି ନମିତା ଅଗ୍ରୱାଲ। ତେବେ ଆପଣମାନେ ତ ନମିତା ଅଗ୍ରୱାଲଙ୍କ କଣ୍ଠର ଗୀତ ତ ନିଶ୍ଚିତ ଭାବରେ ଶୁଣିଥିବେ। ଦୀର୍ଘ ଦିନ ଧରି ଅଲିଉଡ ଇଣ୍ଡଷ୍ଟ୍ରିରେ ଗୀତ ଗାଇ ଆସୁଛନ୍ତି ନମିତା ଅଗ୍ରୱାଲ। ତେବେ ନମିତା ଅଗ୍ରୱାଲଙ୍କ କଣ୍ଠର ସ୍ୱର ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।